ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଶ୍ରାବଣ ମାସର 3 ନମ୍ବର ସୋମବାର ନା?
ତିନି।
ହଁ, 3 ବୋଧେ।
ତିନି।
ତ ଆମର ଇଏ ଯାଇଥିଲେ କାଲି। କାଲି ଯାଇଥିଲେ, ସଣ୍ଡେ ଦିନ ବାହାରିଥିଲେ ଆଉ ଆଜି ସୋମବାର ଆସିକି ପହଞ୍ଚିଲେ। ତିନି ପାଳି କପିଳାସ ଯାଇଥିଲେ, ସେଥିପାଇଁ ପାଣି ଢାଳିକି ସେ ଆସିକି ପହଞ୍ଚିଲେଣି। ତାଙ୍କ ପାଇଁ ଟିକେ ଦେଖନ୍ତୁ, ମୁଁ ଦହି ପାଣି କରିଦେଉଛି। ଦହି ଲେମ୍ବୁ ମିଶେଇ ପାଣି କରିଦେଉଛି। ଗୋଡ଼ ଫୋଡ଼ ଗୁଡ଼ା ଏମିତି ହେଇଛି, ତାକୁ ପାଣି ପିଇବାକୁ ଦେଇଦେବି ଆଉ ଟିକେ ଶୋଇବେ। ତା ପରଟା ହେଇଛି, ପରଟା ଖାଇବେ। ଚାଲନ୍ତୁ ନେଇକି ଯିବା ତାଙ୍କ ପାଇଁ। ଉଠ। ଦେଖନ୍ତୁ, ତାଙ୍କ ପାଇଁ ଦହି ପାଣି କରିଦେଇଛି, ଦହି ଲେମ୍ବୁ। ଦେଖନ୍ତୁ ତାଙ୍କ ଗୋଡ଼ କେମିତି ଫଟକା ହେଇଯାଇଛି। ଆଉ ଯେଉଁ ଫଟକା ଏଇ କରରେ ଯେଉଁଟା ଦେଖନ୍ତୁ ସାଙ୍ଗମାନେ, ଏମିତି ଫଟକା ହେଇଛି। ଏକରେ ଏଇଟା ଫଟକା ହେଇଛି। ଆଉ ତାଙ୍କ ପାଦ ଫାଦ ଗୁଡ଼ା ଏଇଗୁଡ଼ା ଦେଖନ୍ତୁ ଯେମିତି ହେଇଛି, ମାନେ ହିସାବ ବାହାରେ। ଗୋଡ଼ ଫୋଡ଼ କିଛି ମାନେ ନାହିଁ। ଦେଖନ୍ତୁ, ତାଙ୍କ ଗୋଡ଼ ପାଣି ସବୁ ବୋହୁଛି, ଏମିତି ଅବସ୍ଥା ହେଇଛି। ଏବେ ଆସି ନିଅ, ଆଉ ଗୋଟେ ପିଇବନି? ପଛରେ ପିଇବ। ପିଇଦିଅ, ଆଉ ଗୋଟେ ପିଇବ। ତମେ ପିଇବ? ପିଇଦିଅ ଆଉ ଗୋଟେ। ଏତିକି ପିଇଦିଅ, ପିଇଦିଅ ତମେ। ମୁଁ ପିଇବି, ପିଇଦିଅ। ଆଣିବି ନା ସାଙ୍ଗେ ସାଙ୍ଗେ ଖାଇବ? ଖାଇବନି ନା? ଆଉ ସେତିକି ପିଇଦିଅ ଆଉ ତାପରେ ଶୋଇବ। ଦେଖନ୍ତୁ ସେମାନେ କେମିତି ଲାଲ ଫର ଫର ହେଇଛି। ତାକୁ ସୋରିଷ ତେଲ ରସୁଣ ପକେଇକି ତାକୁ ଗରମ ଗରମ ତେଲ ଏମିତି ସବୁ ହେଇଛି ତାଙ୍କର। ଚାଲନ୍ତୁ ଯିବା। ଆମର ଦେଖନ୍ତୁ, ଅଟା ମୁଁ ଦଳି ଦେଇଛି। ମୁଁ ଏଥିରେ ଚିନି ପୁଦିନା ପତ୍ର ପୁଣି ପକେଇଛି ନା, ସରି, ଏଇ ଯେଉଁ କସ୍ତୁରୀ ମେଥି ପକେଇଛି। ଆମ ଚାହା ଫାହା ସରିଛି। ଏପଟେ ଡାଲମା ବି ବସିଯାଇଛି। ମାଲୁ ଭାତ ପଡ଼ିଗଲା। ଏପଟେ ଆଉ ଦହି ରଖିଛି ତାଙ୍କ ପାଇଁ। କ'ଣ କରିବି କିଲୋ ଦୀପାଲି? ଦହି ଆଉ କ'ଣ କରିବି? ଏ ଯେଉଁ ସେ ପରଟାରେ ଖାଇବେ, ସେ ଡାଲମାରେ ଖାଆନ୍ତିନି। ତ ଡାଲମା ହେଇଛି, ଭଜା କିଛି ହେଇନି, ଲେଟ୍ ହେବ। ତ ସେଥିପାଇଁ ତାଙ୍କ ପାଇଁ ଚିନି ବାହାର କରିଦେଉଛି। ଚିନିରେ ଦେଖନ୍ତୁ କେତେ ନଳା ପିମ୍ପୁଡ଼ି ହେଇଯାଇଛି। ପାଣି ପୁରେଇ ଦେଲେ ସେ ବାହାରିଯିବ। ମଲଛିଆ ପିମ୍ପୁଡ଼ି ନା ବ୍ଲାକ୍ ପିମ୍ପୁଡ଼ି, କ'ଣ କରିବା, ନାଁ ପଡ଼ୁଛି ଆଉ କେହି ଖରାପ ଭାବିବେନି, କାହିଁକିନା ଆମର ମଳାସୁରଙ୍କ ନାଁ ପଡ଼ୁଛି। ମଳାସୁରଙ୍କ ନାଁ ଧରନ୍ତିନି, ତ ସେଥିପାଇଁ ଆମେ ଧରୁନୁ। ଦେଖନ୍ତୁ, ପିମ୍ପୁଡ଼ି ଏମିତି ବାହାରିଯିବେ। ତ ହାତରେ ବାହାର କଲେ ବେଶୀ ପରିଶ୍ରମ ହେବ, ତ ସେଥିପାଇଁ ମୋତେ ଦୀପାଲି କାଲି ଏଇ ଆଇଡ଼ିଆଟା ଦେଇଛି। ତ ମୁଁ ଆଗରୁ ଜାଣିନଥିଲି। ମୁଁ ଭାବେ କ'ଣ ପାଣି କରିଦେବି, ପାଣି କରିଦେଲା ପରେ ଛାଣିଦେଲେ ସେ ଖସି ପଡ଼ିବ ଆଉ ଏମିତି। କିନ୍ତୁ ଚିନି ପାଣି ଗୁଡ଼ା ସବୁ ପଳାଉଛି ପ୍ରାୟ ମୋତେ ଲାଗୁଛି। ଦେଖନ୍ତୁ। ହଁ, ମୁଁ ପିମ୍ପୁଡ଼ି ଖାଇଲେ ନଈ ପହଁରିବି। ଏତିକି ଚିନି ହେଇଯିବ, ପରଟାରେ ଚିନି ପଡ଼ିଛି।
ନହବ ସେଇଥିରୁ ଭିତରୁ ଆଣିବୁ ଭଲ।
ଠିକ୍ ଅଛି, ତାପରେ ଦହିଟା ଗୋଳେଇଦେବା। ଆଉ ଧନ ଏଇନା କ'ଣ ଖାଇକି ଯିବ? ପରଟା ଦୁଇଟା ଦେଇଦେବୁ, ଖାଇଦେବ। ଆଁ, ଆଉ କ'ଣ? କ'ଣ କିଛି ନାହିଁ?
କହିଛନ୍ତି।
ଇଏ ରୁଷିଛି।
କ'ଣ କହିଛନ୍ତି କ'ଣ କରିବା ପାଇଁ?
ସାଙ୍ଗମାନେ, ସିଏ ଜାଣିନି, ତା ଅଜାଣତରେ ସେ ଆଜି ବୋଲବମ ଯିବେ, କହିନାହାନ୍ତି। ଇଏ ବି ଆଜି ଉଷୁନା ଖାଇଦେଇଛି, ତ ସେଥିପାଇଁ ସେ ରାଗିଛି। ଚାରେ ମୁଢ଼ି ପକେଇକି ଖାଇଦେଇଛି। ତ ଆମର ଆଉ କ'ଣ କରିବୁ? ବାପାଙ୍କ ପାଇଁ ଅମୃତଭଣ୍ଡା କଟା ହେଉଛି, ଭଜା ହେବ, ସନ୍ତୁଳା ହେବ, ଜିରା ଲଙ୍କାଗୁଣ୍ଡ ଦେଇକି। ଆଉ ସେ ରାଗିଛି, କହୁଛି ତାକୁ କିଛି ଖାଇବାକୁ ଦିଆହେବନି, ସେ ସେମିତି ଯାଆନ୍ତୁ ଆଜି।
ସେ କହିଛନ୍ତି କ'ଣ ଖାଇବେ?
ସେ କାହିଁ କହିନାହାନ୍ତି? ଫୋନ୍ ଟିକେ କରିବା କଥା ନା ନାଇଁ? ଫୋନ୍ଟା ଅଛି, ଫୋନ୍ ଟିକେ କରିବା କଥା।
ଜଣେଇବା କଥା, କାହିଁକିନା ମୁଁ ଆଜି ଯିବି ଆଉ କ'ଣ କରିଥିବୁ ଖାଇବା ପାଇଁ, ନହେଲେ ମୁଁ ଯିବି। ଫୁଲ ଫୁଲ କି କ୍ଷୀର କି ଭଲ ମନ୍ଦ କିଛି ବି ନାହିଁ। କାଲି ଦେଖିଥିବେ ଆପଣମାନେ, ମୁଁ କେତେ ମାଳ ଗୁନ୍ଥିଥିଲି, ଆଣିଥିଲି ମାଳ ବି ଗୁନ୍ଥା ହେଇଥାନ୍ତା, ଫୁଲ ସେ କହିଦେଇଥାନ୍ତେ, ତ କିଛି ବି କହିନାହାନ୍ତି। ଫୁଲ ଗୋଟେ ବି ନାହିଁ, କ୍ଷୀର ନାହିଁ, ଲେଟ୍ ହେଲାଣି ନା, କିଏ ଦେବ ଏମିତି ସବୁ ଅଚାନକରେ। ପୁଣି ତୋ ଭାଇକି ଫୋନ୍ କରିକି କହିଛନ୍ତି, ତୋ ଭାଇକି କହିଲେ ଆଉ ଭାଇ ରଖିଥିବୁ ଢାଳ ଫାଳ ଗୁରା, ଆଉ ମୁଁ ଯିବି।
ଭାଇ କୁଆଡ଼େ ଫୋପାଡ଼ି ଦେଇକି ଆସିବେ କି?
ତ ଭାଇ ମୁଁ ଯେତେବେଳେ ମାଜିବାକୁ ଗଲି, କହିଲେ ମା ନା ଏରା ପୁଅ ନେଇକି ଯିବ। ମୁଁ କହିଲି କି ଆଉ ସେଇଟା ମାଜିଦେଲେ ସେ ନେଇକି ଗଲେ ହବ।
ଭାଇ କଣ ନା କୁଆଡ଼େ ଫୋପାଡ଼ି ଦେଇକି ଆସିବେ କି ଘରକୁ?
ଏମିତି ସବୁ ହେଇଛି। ଗାଲୁଆଟା ଆଉ ଗାଲୁଆ କାମ କରୁଛି, ଆଉ କ'ଣ କରିବା, ହେଇ ତ ଯାଇଛି। ହଉ, ତ ପରଟା ଗୋଟେ ଦେଇଦେବୁ ଆଉ ଦହି ଚାମଚ ଖଣ୍ଡେ ଦେଇଦେବୁ।
କହିଛନ୍ତି
ନ କହୁ, ଦୟା କରିବୁ, ଠାକୁରଙ୍କ କତିକି ଯାଉଛି, କାହିଁ ରାଗିବୁ? ରାଗିବୁ
ରାଗିବ କଣ? କିଏ ଜଣ କହୁଛୁ କିଛି ଖାଇବା ସେ ତାଙ୍କର ଇଏ କରୁଥିବେ ନା। ଆଉ ଜାଣିଥିବ ସେ ଆଉ କିଏ ଦେଖିବ ଭାଇ।
ଦେଖ ସେମାନେ, ମୁଁ ସୋରିଷ ତେଲ ରସୁଣ ପୁରା ଫୁଟେଇ ଦେଇକି ଆଣିଛି। ହେଇ ତାକୁ ଟିକେ ମାରିଦେବା, ପାଦରେ ମାରିବିନି। ରହିଥା। ମୋତେ ତ ଡର ଲାଗୁଛି ଏମିତି ଘଷିବା ପାଇଁ, ମୁଁ କ'ଣ କରିବି? ଏ ଧନ, ଦେଖନ୍ତୁ ସେମାନେ, ଆମର ଏଇଠୁ ଆମ ଗାଁରୁ କପିଳାସ ଏଇଠୁ ଆମର କେତେ 30 କିଲୋମିଟର ହେବ ନୁହଁ? ହଁ, ବ୍ରିଜ୍ ଯାଇକି 5 କିଲୋମିଟର, ସେ 25 30 ହେବ ନା? 30 କିଲୋମିଟର ଉପରକୁ ଗଲେ 5 କିଲୋମିଟର ନୁହଁ? 30 କିଲୋମିଟର ଆମର ହେଉଛି କଅଁଳପାଳ ନୀଳକଣ୍ଠପୁର ବ୍ରିଜ୍ ପାଖରୁ 25 କିଲୋମିଟର, କିନ୍ତୁ ଆମ ଗାଁରୁ ବ୍ରିଜ୍ ପାଖକୁ ଗଲାବେଳକୁ 5 କିଲୋମିଟର ହେଲା, 25 କିଲୋମିଟର। ଆଉ ଯେଉଁ କପିଳାସ ଯେଉଁ 1400 ପାହାଚ ଚଢ଼ିବା ପାଇଁ ସିଏ 5 କିଲୋମିଟର, 35 କିଲୋମିଟର ବାଟ ଚାଲିକି ଖାଲି ପାଦରେ ଯାଇଛନ୍ତି। ଫଟକା ଓହଳି ପଡ଼ିଛି, ଦେଖିଥିବେ ଆପଣମାନେ, ଦେଖୁଛନ୍ତି ଅବସ୍ଥା ତାଙ୍କର। ପୁଅ ଦୀପାଲି, ଗ୍ଲାସ ଭାଙ୍ଗିଦେଲା, ଗ୍ଲାସ ଭାଙ୍ଗିଦେଲା। ଏଇ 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 ଏ ଦାଦା, ଏଇ ଏଇ ଏଇ, ଦେ ଦେ, ଏ ଦୀପାଲି, ଦେ ଦେ।
ମା।
ସିଏ କ'ଣ କାନ୍ଦିଲାଣି?
ବାପା, ଇଏ ଆଇଛି ମାରିବା ପାଇଁ, ନିଜେ ନିଜେ ମାରିବ।
ସେ ପୁରା ଭୁଲି ଯାଇଛି, କଣ କରିବା? ଏମିତି କେଉଁମାନଙ୍କର ଫଟକା ହେଉଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଏମିତି ଆପଣମାନେ କେତେ କିଲୋମିଟର ଚାଲିକି ଯାଉଛନ୍ତି ଭାର ନେଇକି? ତ ଏମିତିରେ ବି ଆଜିକାଲି ସ୍ତ୍ରୀ ଲୋକ, ଝିଅ ସମସ୍ତେ ନେଇକି ଯାଉଛନ୍ତି, ଆଉ ସେମିତି କିଛି ମାନେ ନାହିଁ। ପାଦରେ ହାତ ମାରିବାକୁ ଡର ଲାଗୁଛି। ଆଁ, ପାଦଟା ଟୋଟାଲି ଫୁଲି ଯାଇଛି। କେତେ କଷ୍ଟ ଦେଖନ୍ତୁ ଆଜିକାଲି ଛୁଆଙ୍କ ପାଇଁ। କିନ୍ତୁ ଛୁଆ ଦେଖିଲା ବେଳକୁ ବଡ଼ ହେଲେ ପଚାରିବେନି। ବଡ଼ ପୁଅ ପାଇଁ ମାନସିକ ଥିଲା ତ, 5 ବର୍ଷ କହିଥିଲେ କପିଳାସରେ ପାଣି ଢାଳିବେ। ଏଇଟା 5 ବର୍ଷ ହେଇଗଲା ନା ଆମର ବୋଲ ମନ୍ଦିର? ହଁ, 5 ବର୍ଷ ହେଇଗଲା, 6 ବର୍ଷ ହେଲା। ତମେ ଏଇଟା କେତେ ବର୍ଷ ହେଲା ଗଲ ଏଠିକି? 4 ବର୍ଷ, 6 ବର୍ଷ ହେଇଗଲା। କିନ୍ତୁ ଆମର 2 ବର୍ଷ ଢାଳିଛନ୍ତି ଆମର ଏଠି ଭୁବନ ବୁଦ୍ଧେଶ୍ୱରରେ ବର୍ଷେ, ଆଉ ଆମ ଗାଁ ମନ୍ଦିରରେ। ତ 2 ବର୍ଷ ଏମିତି ଯାଇଛି। ସିଜିନ୍ କାମ ପଡ଼ିଯାଏ ତ ଯାଇପାରନ୍ତିନି, କିନ୍ତୁ ଠାକୁରଙ୍କ ଯୋଗୁଁ ଏ ବର୍ଷ ଏଇଟା 4 ବର୍ଷ ହେଇଗଲା, ଏଇ ବର୍ଷକୁ ମିଶେଇକି କପିଳାସ ଯିବା ପାଇଁ। ଯା, ଯାଉନୁ। 4 ବର୍ଷ ହେଇଗଲା, ଆର ବର୍ଷକୁ 5 ବର୍ଷ ହେଇଯିବ। 5 ବର୍ଷ ମାନସିକ ଥିଲା, ଦେଖିବ 5 ବର୍ଷ ପରେ ଟାଇମ୍ ହେଲେ ହେଣିକି ଭଗବାନଙ୍କ ଇଚ୍ଛା କ'ଣ ହେଉଛି କ'ଣ ନାହିଁ।
ଗୋଟା ଦେଖିବା ତେଲ ସେ କ'ଣ ହେଇଛି। ଦେଖିବା ତ ତାପରକୁ ଏମିତି ଟାଇମ୍ ହେଲେ ମାନେ ସିଜନ୍ କାମ ପଡ଼ିଯାଉଛି ଆମର, ନହେଲେ ଗାଁରେ ଯେଉଁଠି ଯଦି ସେ ଯିବାକୁ ଚାହିଁବେ। ଆର ବର୍ଷକୁ ଆମ ହଁ ଆର ବର୍ଷକୁ ଯିବେ କପିଳାସ, ଆଉ ବର୍ଷେ କପିଳାସ ଯିବେ, ହେଇଯିବ ଆମର 5 ବର୍ଷ 7 ବର୍ଷ ହେଇଯିବ। ଆର ବର୍ଷକୁ ଯଦି କପିଳାସ ଯିବେ, ଗାଁରେ 2 ବର୍ଷ ଆଉ କପିଳାସରେ 5 ବର୍ଷ। ଆଉ ଯଦି ତାଙ୍କ ଇଚ୍ଛା ଯଦି ପାରିବେ ସେ ଯିବେ। ସେ ତ କହୁଛନ୍ତି ମୁଁ ଆଉ ଯାଇପାରିବିନି, କାହିଁକିନା ଏଇ ଟାଇମ୍ରେ ଆମର ସିଜନ୍ କାମ ପଡ଼ିଯାଏ। ତ ଠାକୁରଙ୍କ ଉପରେ ଜାଣିଥିବେ ଆପଣମାନେ ଏଇ ଟାଇମ୍ରେ। ତ ଦେଖିବା ଭଗବାନଙ୍କ କ'ଣ ଇଚ୍ଛା। ହଁ, ତେଲ ଫେଲ ମାରିକି ଟିକେ ମାଲିସ କରିଦିଏ। ଓ ଓ, ମୁଁ ତେଲ ଫେଲ ଟିକେ ତାକୁ ମାରିକି ମାଲିସ କରିଦିଏ, ତାପରେ ସେ ଶୋଇଯାଆନ୍ତୁ ଟିକେ। ଆଉ ତାପରେ ସେ ଶୋଇପଡ଼ିଲେ ମୁଁ ଯିବି ପରଟା ଫରଟା ବନେଇବି, ବନେଇକି ତାଙ୍କୁ ଉଠେଇକି ଖାଇବାକୁ ଦେବି। ମୁଁ ଟିକେ ତାଙ୍କୁ ଘଷି ଘୁଷା ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା ସେ କପିଳାସରୁ କ'ଣ ଭୋଗ ଫୋଗ ଆଣିଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ଓଲୋ, ମୋ ଧନ ଆଜି ପଡ଼ିଛି, ପିଣ୍ଡାରୁ ପଇଲା, ଖସି ପଡ଼ିଲା, ତା ମୁଣ୍ଡଟା ଏଇଠୁ ଜଷ୍ଟ ଟିକେ ଫାଟି ଯାଇଛି। ତା ତ ସବୁବେଳେ ପଡ଼ୁଛି, ଆଜି କ'ଣ ନୂଆ କଥା। ଦେଖ ମାନେ ଆମର ପରଟା କରିବା ପାଇଁ ଆମେ ଆସିଲୁ ଆଜି। ସେ ଟାଇମ୍ ହେଲାଣି, ବହୁତ ଟାଇମ୍ ହେଇଗଲାଣି, 1:30 2ଟା ହେଇଗଲାଣି। ଆମେ ଏବେ ଆସିଛୁ ପରଟା କରିବା ପାଇଁ। ତ ସକାଳୁ ଚାହା ଖିଆ ହେଇଥିଲା, ଆଉ କିଛି ଖାଇନୁ। ଏବେ ଦହି ପାଣି ପିଇକି ଶୋଇଛନ୍ତି, ଖାଇନାହାନ୍ତି। ଏବେ ପରଟା କରିକି ଆମେ ତିନି ଜଣ ଆଗ ଖାଇଦେବୁ। ପରଟା ବେଲା ହେଉଛି। ମୁଁ ତ ଭାଇ ବୋଲି ପୁଦିନା ପତ୍ର ଚିନି ଫିନି ପକେଇକି ପରଟା କରିଦେଇଛି। ନା ପୁଦିନା ପତ୍ର ପକେଇକି କରୁଛୁ କଣ? ମୁଁ କହିଲି ଆଉ ତାହେଲେ ଏଇଟା କ'ଣ ସେଇ ପତ୍ରଟା ପକେଇକି କରିଛି। କସ୍ତୁରୀ ମେଥି ମନେ ପଡ଼ିଲା ଏଇଠି ମୋର। ଆମର ପୁଦିନା ପତ୍ର ପରଟା।
ପୁଦିନା ପତ୍ର ଗ୍ରାଇଣ୍ଡିଙ୍ଗ।
ପରଟା ପୁଦିନା ପତ୍ର କି ପାଳଙ୍ଗ?
ପାଳଙ୍ଗ, ପାଳଙ୍ଗ।
କୋଉଦିନ ଗୋଟେ କଲେ ହୁଅନ୍ତା। ପାଳଙ୍ଗ ଶାଗ କିଣିକି ଆଣିବାକୁ ପଡ଼ିବ। ଆମର ପରଟା ଗୋଟେ ପଡ଼ିଗଲା।
ଦେହ ପାଇଁ ତାହେଲେ ଭଲ।
ପାଗଳ ପନିର। ହେଇଯିବ ଆମକୁ ନୁହଁ?
ସେ ପାଞ୍ଚଟା ଛଅଟା ଖାଇବେ, ମୁଁ
ଆଡ଼ଜଷ୍ଟ କରିଦେବା। ଆଉ ଜଣଙ୍କ ପାଇଁ ଅଟା ଦଳା ହେଇଥିଲା, କିନ୍ତୁ ଆମେ ତିନି ଜଣ ସେଥିରେ ଆଡ଼ଜଷ୍ଟ ହେବୁ।
10, 11, 11।
ବ୍ଲାଉଜ ହାତଟା ବେଶୀ ଲମ୍ବା ଦେଖାଯାଉଛି। ଏଟା ଢିଲା।
ତୋ ହାତ ଲମ୍ବା ନା ମୋର? ମୋର ହେଇଥିବ।
ତୋ ହାତ ଲମ୍ବା।
ନା, ହଁ, ଲମ୍ବା ହେଇଥିବ।
ତୋ ହାତ ଲମ୍ବା।
ତ ପାପୁଲି ଲାଗିନି କେଡ଼ିକି କେଡ଼ିକି।
ଦେଖ, କାହା ହାତ କେତେ ଲମ୍ବା ଦେଖୁଛୁ ଆମେ। ତୋ ହାତ ଏଇନା ମୋଟା ବୋଲି ତୋର ବ୍ଲାଉଜଟା ଠିକ୍ ହୁଏ। ମୋର ଏଇଠୁ ଏମିତି କାଟିକି ଲଗେଇଦେଲେ ବି ଭଲ ହୁଅନ୍ତା ନୁହେଁ?
ଏଟା କାଇଁ କାଟା ସିଷ୍ଟମ ହେଇଛି? ସେଠୁ ତ ଲୋକ
ଦେଖିବୁ, ମୁଁ ନିଜେ କାଟିକି ସିଲେଇ କରିଦେବି।
ହଁ, କିଏ ମନା କରୁଛି?
ହାତ ସିଲେଇ ମାରିଦେବି।
କିଏ ମନା କରୁଛି? କନେ କିନ୍ତୁ ରଙ୍ଗ ଅଛି। ତେଲ ଦଉନୁ।
ତେଲ ପକେଇବା ନେଇ ପାରନା ପରଟା।
ଆଉ ତୁ ତୋର ଖା, ଆମକୁ ଦବୁ ତେଲ ପକେଇକି।
ପରଟା ହବ ପୁଣି ତେଲ ପଡ଼ିବନି? क्या बात है! ସମସ୍ତଙ୍କର ଖାଲି ହାତ କରୁଛନ୍ତି ଏମିତି। ହାତ କରିକି ଫୁଲ ସବୁ ଜାଣିଛନ୍ତି। ଆମର ତ ଏତେ କାଙ୍ଗାଳିଆ ହେଲେ ମୋର ହାତ। ଆଜି ମୋର କାହିଁ ଇଚ୍ଛା ହେଲା, ପରଟାରେ ଚିନି ପକେଇ ଦେଇଛି। ତ ଦେଖିବା କ'ଣ କେମିତି ଲାଗୁଛି। କୋଉଥିରେ ଖାଇ ହେଇଥିଲ?
ଡାଲମା, ଭଜା।
ଡାଲମା ଅଛି, ଦହି ଅଛି, ଭଜା ଅଛି। ଦେଖିବା, ଯୋଉଥିରେ ହେଲେ ଚଳେଇ ଦେଲେ ଗଲା। ଆଉ ଯେହେତୁ ଆମେ ସ୍ତ୍ରୀ ଲୋକ, ଆମେ ଆଡ଼ଜଷ୍ଟ ଶିଖିଛୁ ନା?
ମୁଁ କିନ୍ତୁ ଶିଖିନି। ଲଙ୍କା ରାଇ, ଲଙ୍କା ରାଇ ଖୋଜିଲାଣି। ଲଙ୍କା ଯେଉଁ ରେଟ୍ ଏଇନା ଅଛି, ଲଙ୍କା କଞ୍ଚା ଲଙ୍କା ଦଳିକି ଖାଇବା ଲୋକ ଡରୁନି, ଏ ଲଙ୍କା ରାଇ ଖାଇବ କହୁଛି। ଲଙ୍କା ରାଇଟା ଆମର ଯଦି ତାଟିଆରେ, ଏଇ ତାଟିଆରେ ତାଟିଏ ହେଉଛି 3 ଦିନ ଯାଉଛି, ବେଶୀ ଦିନ ଯାଉନି। କିନ୍ତୁ ଲୋକଙ୍କର 10-15 ଦିନ ପଳେଇବ ନୁହଁ? ଏତିକି ଏତିକି ଖାଉଛନ୍ତି, ଆମେ ଖାଉଛୁ ଏତିକି ଏତିକି। ଆମର ସବୁଥିରେ ଲଙ୍କା ରାଇ, ରୁଟି, ପରଟା, ପୁରୀ।
ତରକାରୀ ଥିବ, ତା ସାଙ୍ଗରେ ରସୁଣ।
ଏଟା ଗୋଟେ ସାଇଡ଼ରେ ଚାଖଣା, ଯେମିତି ବିୟର ସାଙ୍ଗରେ ଗୋଟେ। ଦୀପାଲି, ମୋ ମୁଣ୍ଡ ବିୟର ନାଁ ଧରି ଧରି ମୁଣ୍ଡ ବୁଲେଇ, ବିୟର ନାଁ ଧରି ଧରି ମୋ ମୁଣ୍ଡ ବୁଲଉଛି। ଯେମିତି ବିୟର ସାଙ୍ଗରେ ଗୋଟେ ରସୁଣ ଖଟା କିମ୍ବା ରସୁଣ ଖଟା ନା
ଏଟା ଓଲଟେଇ ଦଉନୁ। ଥାଳିଟା, ସେଇ ଥାଳିଟା।
ମୁଣ୍ଡ ବୁଲଉଛି, କ'ଣ ହେଇଛି ମୋର? ଏମିତି ବିୟର ସାଙ୍ଗରେ ରସୁଣ ଖଟା, ରସୁଣ ଖଟା, ଆଉ ଗୋଟେ କି ଖଟା ଥାଏ?
ଏ ତୁ ପିଇଥିବୁ, ମନେ ଥିବ।
ରସୁଣ ଖଟା ଫଟା ନହେଲେ କଇଁଆ ଆମ୍ବୁଲ ଫାମ୍ବୁଲ ଆଡ଼ଜଷ୍ଟ କରିଦିଅନ୍ତି, ଯେମିତି ଟିକେ ଚାଟି ଦିଅନ୍ତି, ପିଇ ଦିଅନ୍ତି ଟିକେ, ମାନେ ଚାଖଣ ନଥିବା ଟାଇମ୍ରେ।
ନଥିବା
ଯେଉଁମାନେ ଡେଲି ପିଇବେ ସେମାନେ କେଉଁଠୁ ଏତେ ଚାଖଣ ଆଣିବେ? ତ ସେଥିପାଇଁ ଖଟା ଫଟା ଯାହା ବି ହଉନା କାହିଁ, ଘରେ ଆଚାର ଥିଲେ ବି ଚଳେଇ ଦିଅନ୍ତି।
ପ୍ରଫେସନାଲ ହେଇଗଲା।
ସେଇଭଳିଆ ଆମର ଲଙ୍କା ଭଜାଟା ସବୁଥିରେ ଯାହାହେଲେ ଟିକେ ଥାଏ ଚାଖଣ ନା। ନା, ଆମ ଘରେ ପିଆ ପିଇ ଲୋକ ଆମର କେହି ନାହାନ୍ତି। ଅଛନ୍ତି, କିନ୍ତୁ 2 ଜଣ ଅଛନ୍ତି କେତେବେଳେ କେମିତି ସାଙ୍ଗସାଥିରେ, କିନ୍ତୁ ଆଉ ଜଣେ ମଣିଷ ପୁରା ଆମର ନିରାମିଷ। ଆଉ 2 ନମ୍ବର ପରଟା ସରିଗଲା, 3 ନମ୍ବରକୁ ଆସିଛି। ଆମେ ପରଟା କରିକି ଖାଇଦିଉ ନା ପରଟା କରିଦିଉ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ଅଛି। ଦେଖିବା ପରଟା ଟେଷ୍ଟଟା କ'ଣ ଆସୁଛି। ପରଟା ରେଡ଼ି ହେଇଯାଇଛି। ପରଟା, ଡାଲମା ଆଉ ଦହି ତାଙ୍କର ଖାଇବେ ବସିକି। ମୋତେ ପଚାରୁଛନ୍ତି କେମିତିଆ ଡାଲମା। ଦେଖିଲେ କେମିତିଆ ଡାଲମା? ହଁ, ଯେମିତି କେମିତିଆ ଡାଲମା। ପୁଅ ଏଠି ଶୋଇଛି ଆଉ ଇଏ ତାଙ୍କର ଖାଉଛନ୍ତି। ଆଉ ଦେବି ପରଟା? ଆଉ ଦେବି? ଦେଖନ୍ତୁ, ଆମର ଆମ ପାଇଁ ଡାଲମା, ଭଜା ଆଉ ପରଟା। ଦେଖନ୍ତୁ, ସେ ତାର ବସିକି ନଖ କାମୁଡ଼ୁଛି। ନଖ ଆଜି ଗୁରୁ ସୋମବାର ଅଛି, କାମୁନା। ଆମର ମାଲୋ, ଦେଖିବା। ବାପ ମା, ଦେଖିବା ଇଆ ଟିକେ ମୁହଁଟା।